ୱାସିଂ ମେସିନକୁ ସଫା କରିବା ପାଇଁ ଆସନ୍ତୁ କିଛି ଆମେ ଟିପ୍ସ ବିଷୟରେ ଜାଣିବା।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ମଇଳା ପୋଷାକ ସଫା କରିବା ପାଇଁ ଅଧିକାଂଶଙ୍କ ଘରେ ୱାସିଂ ମେସିନ୍ ୟୁଜ୍ କରାଯାଏ। ପୋଷାକ ଧୋଇବା ପାଇଁ ୱାସିଂ ମେସିନ୍ ବ୍ୟବହାର କରିବା କେବଳ ଆପଣଙ୍କ କଠିନ ପରିଶ୍ରମକୁ ନୁହେଁ, ବରଂ ଆପଣଙ୍କର ଅନେକ ସମୟ ମଧ୍ୟ ବଞ୍ଚାଇ ଦେଇଥାଏ। କିନ୍ତୁ ଯେତେବେଳେ ୱାସିଂ ମେସିନ୍ ସଫା କରିବାକୁ ଆସେ, ଅଧିକାଂଶ ଲୋକ ଏହି କାର୍ଯ୍ୟକୁ କଷ୍ଟସାଧ୍ୟ ଭାବିଥାନ୍ତି। ବାସ୍ତବରେ ଦୀର୍ଘ ସମୟ ବ୍ୟବହାର ହେତୁ ପାଣି ଏବଂ ଡିଟରଜେଣ୍ଟ ମେସିନରେ ଜମା ହେବା ଆରମ୍ଭ କରେ। କେବଳ ଏତିକି ନୁହେଁ, ଯଦି ଯନ୍ତ୍ରଟି ଘରର ବାଲକୋନିରେ ରଖାଯାଏ, ତେବେ ଏଥିରେ ଧୂଳି ଏବଂ ମାଟି ଜମା ହେବା କାରଣରୁ ଏହା ଶୀଘ୍ର ମଇଳା ହୋଇଯାଏ। ଏପରି ପରିସ୍ଥିତିରେ ୱାସିଂ ମେସିନ୍ ଦୀର୍ଘ ସମୟ ଧରି କାମ କରିବା ଏବଂ ଏଥିରେ ଜମା ହୋଇଥିବା ବର୍ଜ୍ୟବସ୍ତୁକୁ ସଫା କରିବା ପାଇଁ ଆପଣ କିଛି ଟିପ୍ସ ବ୍ୟବହାର କରିପାରିବେ। ଯଦି ଆପଣମାନେ ଏହି ନିୟମିତ ଭାବରେ ଏହି ଟିପ୍ସ ଗୁଡ଼ିକ ଅନୁସରଣ କରନ୍ତି, ତାହେଲେ ଆପଣଙ୍କର ୱାସିଂ ମେସିନ୍ ଦୀର୍ଘ ସମୟ ଭଲ ରହିବ ଆଉ ଖରାପ ହେବାର ସମ୍ଭାବନା କମିଯିବ। ଉପାୟରେ ପ୍ରଥମ ଉପାୟଟି ହେଲା ଭିନେଗାର ଏବଂ ବେକିଂ ସୋଢ଼ା। ୱାସିଂ ମେସିନ୍ରେ ଲାଗିଥିବା ମଇଳାକୁ ସଫା କରିବା ପାଇଁ ଆପଣ ଭିନେଗାର ଏବଂ ବେକିଂ ସୋଢ଼ାର ସାହାଯ୍ୟ ନେଇପାରିବେ। ଏହି ପ୍ରତିକାର ପାଇଁ ପ୍ରଥମେ ଯନ୍ତ୍ରର ଡ୍ରମ୍ରେ 2 କପ୍ ଭିନେଗାର ରଖନ୍ତୁ ଏବଂ ଏହାକୁ ଉଚ୍ଚ ତାପମାତ୍ରାରେ ଚଲାନ୍ତୁ। ଯାହାପରେ ଅଧା କପ୍ ବେକିଂ ସୋଢ଼ା ମିଶାଇ ପୁଣି ଥରେ ଚଲାନ୍ତୁ। ଭିନେଗାର ଏବଂ ବେକିଂ ସୋଢ଼ା ମେସିନ୍ରୁ ମଇଳା, ଷ୍ଟିକି ଜୀବାଣୁକୁ ସହଜରେ ସଫା କରିଥାଏ। ସେକେଣ୍ଡ ଉପାୟରେ ନହେଲେ ଆପଣମାନେ ଗରମ ପାଣି, ମେସିନ୍ ସଫା କରିବା ପାଇଁ ଗରମ ପାଣିରେ କିଛି ଆପଣଙ୍କର ସର୍ଫକୁ ମିଶାନ୍ତୁ, ମେସିନ୍କୁ ଚଲେଇ ଦିଅନ୍ତୁ। ତା ଦ୍ୱାରା ବି ଆପଣଙ୍କର ଭିତର ଡ୍ରମ୍ଟି ସଫା ହେଇଯିବ। ନେକ୍ସଟ ଉପାୟରେ ହାଇଡ୍ରୋଜେନ୍ ପେରକ୍ସାଇଡ଼କୁ ପାଣିରେ ମିଶାଇ ଏଥିରେ ଆପଣମାନେ ଗୋଟେ ସଫ୍ଟ କପଡ଼ା ଡିପ୍ କରି ଆପଣଙ୍କର ମେସିନ୍ର ଯେଉଁ ଚାରିପାଖ ଭିତର ବାହାରଟିକୁ ଆପଣମାନେ ସଫା କରିପାରିବେ। ଏହି ପ୍ରତିକାର ଦ୍ୱାରା ମେସିନ୍ରେ ଲାଗିଥିବା ସମସ୍ତ ତେଲ ଦାଗ ହେଉ ବା ଯେକୌଣସି ମଇଳା ଦାଗ, ସବୁକିଛି ଆପଣଙ୍କର ରିମୁଭ୍ ହେଇଯିବ। ନେକ୍ସଟରେ ଲେମ୍ବୁ ରସ, ଯେଉଁଟାକି ୱାସିଂ ମେସିନ୍ ସଫା କରିବା ପାଇଁ ଲେମ୍ବୁ ରସ ମଧ୍ୟ ଏକ ପ୍ରଭାବଶାଳୀ ସଲ୍ୟୁସନ୍। ଏହି ଟିପ୍ସ ଗୁଡ଼ିକ ଅନୁସରଣ କରିବାକୁ ୱାସିଂ ମେସିନ୍ ଡ୍ରମ୍ରେ ଦୁଇଟି ଲେମ୍ବୁ ରସ ରଖନ୍ତୁ ଏବଂ କପଡ଼ା ସହିତ ମେସିନ୍ର ଡ୍ରମ୍ ସଫା କରନ୍ତୁ। ଲେମ୍ବୁରେ ଥିବା ଅମ୍ଳୀୟ ଗୁଣ ଯନ୍ତ୍ରରେ ଲାଗିଥିବା ମଇଳାକୁ ସଫା କରିବା ସହିତ ଏକ ସୁନ୍ଦର ସ୍ମେଲ୍ ଦେଇଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।